ଭୁବନେଶ୍ୱରରେ ବିଜେପିର ମୋ ମାଟି ମୋ ଦେଶ ଅଭିଯାନ କାର୍ଯ୍ୟକ୍ରମ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ଏଥିରେ ବିଜେପି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ, ଜଗନ୍ନାଥ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ମହାପୁରୁଷଙ୍କ ଘରୁ ମାଟି ସଂଗ୍ରହ ଅଭିଯାନ କରାଯାଉଛି। କାର୍ଯ୍ୟକ୍ରମ ପାଇଁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏକ ବିରାଟ ପଦଯାତ୍ରା ହୋଇଥିଲା। ସଂଗୃହୀତ ମାଟି ଅକ୍ଟୋବର 31 ତାରିଖରେ ଦିଲ୍ଲୀର କର୍ତ୍ତବ୍ୟ ମାର୍ଗରେ ସ୍ଥାପନା କରାଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଦେଶ ତମାମ ଘରୁ ଘରୁ ମାଟି ସଂଗ୍ରହ କରିକି ଦିଲ୍ଲୀକୁ ନିଆଯିବ। କର୍ତ୍ତବ୍ୟ ପଥରେ ଏ ମାଟିକୁ ଦେଶର ଅମୃତ ମହୋତ୍ସବ ଅବସରରେ ସ୍ଥାପିତ କରାଯିବ। କୃତଜ୍ଞ ଦେଶ, ଦେଶ ପାଇଁ ବଳିଦାନ ଦେଇଥିବା ଯୋଦ୍ଧାମାନଙ୍କୁ ମନେ ପକାଇବାର ଅବସର ଆଜି। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ, ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏ ମାଟି ସଂଗ୍ରହ ଅଭିଯାନ ଚାଲିଛି।